ହ୍ୟାଲୋ ସାଙ୍ଗମାନେ, ମୁଁ ଗୀତାଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆସନ୍ତୁ ସାଙ୍ଗମାନେ, ଆଜି ଗୋଟିଏ ମୋଟିଭେସନ୍ ଷ୍ଟୋରିର ଭିଡ଼ିଓ ଅଛି, ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା। ଷ୍ଟୋରିଟା କିଛି ନୁହେଁ ସାଙ୍ଗମାନେ, ଏଇଟା ସମସ୍ତଙ୍କର ଜୀବନର ନୀତିଦିନିଆ କଥା। ଏମିତି କେଉଁ ଘର ଅଛି ଯେଉଁଠି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୁଏନି? ସବୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୁଏ। ଜୀବନକୁ ଆହୁରି ସୁନ୍ଦର କରିବା ପାଇଁ, ଆହୁରି ଉନ୍ନତ କରିବା ପାଇଁ, ସୁଖ ଶାନ୍ତିର ଜୀବନ ପାଇଁ ଛୋଟ ଛୋଟ କଥା ବହୁତ କାମରେ ଆସେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଛୋଟ ଛୋଟ କଥା ସେମାନଙ୍କ ସମ୍ପର୍କର ଗୋଟେ ଗୋଟେ ପାହୁଚ। ଏଥିରେ ଗଲେ ହିଁ ଜୀବନର ଉନ୍ନତି ହୋଇପାରିବ। ଛୋଟ ଛୋଟ କଥା ଭିତରେ ରହିଛି ବଡ଼ ବଡ଼ ମରମ କଥା। ଆଜିର ଟପିକ୍ ହେଉଛି ସାଙ୍ଗମାନେ, ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା। ଶୁଣିଲେ ହସ ଲାଗୁଛି ନା? କିନ୍ତୁ ସମସ୍ତଙ୍କ ଘରେ ହିଁ ହେଇଥାଏ। ହଁ ସାଙ୍ଗମାନେ, ଠିକ୍ ଶୁଣିଲେ, ଆଜିର ମୋଟିଭେସନ୍ ଭିଡ଼ିଓର କଥା। ତ ଆସନ୍ତୁ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିବା। ସମସ୍ତେ ଜାଣିଛନ୍ତି ସବୁ ଦମ୍ପତିଙ୍କ ମଧ୍ୟରେ ଝଗଡ଼ା ହୁଏ। ଆମ ଘରେ, ପଡ଼ିଶା ଘରେ, ଗାଁ ହେଉ କି ବଡ଼ ବଡ଼ ସହର ହେଉ, ସବୁ ଘରେ ଝଗଡ଼ାଟା ହୁଏ। ଏମିତି କେଉଁ ଘର ନାହିଁ, ସ୍ୱୟଂ ଲକ୍ଷ୍ମୀନାରାୟଣଙ୍କ ମଧ୍ୟରେ ବି ଝଗଡ଼ା ହୁଏ। ଝଗଡ଼ାର ଅର୍ଥ ନୁହେଁ ଯେ ମହାବିଶ୍ୱଯୁଦ୍ଧ। ଛୋଟ ଛୋଟ କଥାକୁ ନେଇ ହିଁ ଆରମ୍ଭ ହୋଇଯାଏ। ସକାଳର ଚାଠୁ ନେଇକି ଶୋଇବା ଶେଯକୁ ଯିବା ସମୟ ମଧ୍ୟରେ ଯେକୌଣସି ସମୟରେ ଝଗଡ଼ାଟା ଆରମ୍ଭ ହୁଏ। ମତାନ୍ତରରୁ ମତ ଅଲଗା ଅଲଗା ହେଲେ। ଅନେକ ଲୋକ କୁହନ୍ତି ଏଇ ଝଗଡ଼ା ପାଇଁ ଆମ ଜୀବନ ନଷ୍ଟ ହୋଇଗଲା। ଆଉ ଅନେକ କୁହନ୍ତି ଏଇ ଛୋଟ ଛୋଟ ନୋକଝୋକ ନହେଲେ ଜୀବନରେ ଖୁସି ଆସେନି, ଉଲ୍ଲାସ ଆସେନି। ଆଜି ଆମେ ଆଲୋଚନା କରିବା ଯୁବପିଢ଼ିକୁ ନେଇ, ଯୁବପିଢ଼ି ସ୍ୱାମୀ ଓ ସ୍ତ୍ରୀଙ୍କ ବିଷୟରେ, ଲଭ୍ ମ୍ୟାରେଜ୍ ଓ ଆରେଞ୍ଜ ମ୍ୟାରେଜ୍ ବିଷୟରେ। ଭଲ ପାଇ ବାହା ହେବାରେ ଯୁବପିଢ଼ି ଓସ୍ତାଦ। ପ୍ରଥମେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଓ ପରେ ସ୍ୱାମୀ ସ୍ତ୍ରୀ। 3-4 ବର୍ଷ ବେଶ ଖୁସିରେ ଚାଲେ, ଏମିତି ଲାଗେ ଯେମିତି ସ୍ୱର୍ଗରେ ଅଛନ୍ତି। ତାପରେ ସେ ଭଲ ପାଇବା କୁଆଡ଼େ ଫୁସ୍ ହୋଇଯାଏ। ଛୋଟ ଛୋଟ ଝଗଡ଼ାରୁ ତୁ ତୁ ମେ ମେ ହୋଇ 4-5 ବର୍ଷ ପରେ ସମ୍ପର୍କରେ ଫାଟ ସୃଷ୍ଟି ହୋଇଯାଏ। କଥାରେ ଅଛି, ତୁ ତ ବିଏକୁ ମୁଁ ତ ବିଏ, ଛୁଆ ଧରିବ କିଏ? ଏଇ କଥାର ତାତ୍ପର୍ଯ୍ୟ ହେଉଛି ଦୁଇ ଜଣ ଚାକିରି କରିଥିବେ, ଦୁଇ ଜଣଙ୍କ ମତ ଅଲଗା ଅଲଗା, ସେଇଠୁ ମତାନ୍ତର ହୋଇ ଝଗଡ଼ା ଆରମ୍ଭ ହୁଏ। ଲଭ୍ ଥିଲା ପର୍ଯ୍ୟନ୍ତ ସବୁ ଠିକ୍, ସ୍ୱାମୀ ସ୍ତ୍ରୀ ହେଲା ପରେ ସବୁ ବିଗିଡ଼ିଯାଏ। ସେମାନେ ଏକାଠି ଆଉ ରହିପାରନ୍ତିନି, ଡିଭୋର୍ସ ନେଇ ଅଲଗା ହୋଇଯାଆନ୍ତି। ପାଠ ପଢ଼ି ଚାକିରି କରିଥାନ୍ତି, କିନ୍ତୁ ପରିସ୍ଥିତିକୁ ସମ୍ଭାଳି ପାରନ୍ତିନି। ସେମାନେ ପରା ସ୍ୱାଧୀନ। ଏଇଟା ସ୍ୱାଧୀନର ୟୁଜ୍ କି ମିସୟୁଜ୍ ଆପଣମାନେ କୁହନ୍ତୁ। ଏ ତ ଗଲା ଭଲ ପାଇ ବାହା ହେବାର କଥା। ଆରେଞ୍ଜ ମ୍ୟାରେଜ୍ ବା ଆରେଞ୍ଜ ବାହାଘରରେ ମଧ୍ୟ ଏପରି ହେଉଛି। ଯଦି ସ୍ତ୍ରୀ ମୁତାବକ ସ୍ୱାମୀ ନହେଲା କି ସ୍ୱାମୀ ମୁତାବକ ସ୍ତ୍ରୀ ନହେଲା, ତାହେଲେ ଆରେଞ୍ଜ ବାହାଘରରେ ମଧ୍ୟ ଝଗଡ଼ା ହେଉଛି। ସ୍ତ୍ରୀ ବାପ ଘରକୁ ପଳେଇବ, ସ୍ୱାମୀ ବାହାର ଜାଗାକୁ ପଳେଇବ। ବହୁତ କାରଣ ଅଛି, ସେସବୁ ଛାଡ଼ନ୍ତୁ। ଆମେ କ'ଣ ସ୍ୱାମୀ ସ୍ତ୍ରୀ ହେଇଛୁ କ'ଣ ଝଗଡ଼ା କରିବା ପାଇଁ? ଭଗବାନ କ'ଣ ଏଇଥିପାଇଁ ଆମକୁ ଗୋଟେ ପବିତ୍ର ଆଉ ସୁନ୍ଦର ବନ୍ଧନରେ ବାନ୍ଧିଛନ୍ତି? ନିଜେ ଭାବନ୍ତୁ, ଏଠାରେ ଏଇ ଝଗଡ଼ା କଜିଆ ମନମାଳିନ୍ୟରେ କେବଳ ଅଶାନ୍ତି ଆସେ ଘରକୁ, ତା ଛଡ଼ା ଆଉ କିଛି ନୁହେଁ। ଏ ତ ଗଲା ନୂଆ ବାହା ହେଇଥିବା ଲୋକଙ୍କ କଥା। ଯେଉଁମାନଙ୍କ ବାହାଘର 10-15 ବର୍ଷ ହେଇଥିବ, ସେମାନଙ୍କ ମଧ୍ୟରେ ବି ଛୋଟ ଛୋଟ କଥାକୁ ନେଇ ଝଗଡ଼ା ହୋଇଥାଏ। ବୟସ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବି ଝଗଡ଼ା ହୁଏ। ପୁଅ ଝିଅଙ୍କ ଭବିଷ୍ୟତକୁ ନେଇ ଆଉ ଗୋଟେ କଥା। ବରିଷ୍ଠ ନାଗରିକ ହେଇଗଲେ ବି ଝଗଡ଼ା କମେନି। ପୁଅ ଝିଅ ସେଟେଲ୍ ହେଇ କିଏ ଓଡ଼ିଶା ବାହାରେ ରହିଲେଣି ତ କିଏ ଭାରତ ବାହାରେ ରହିଲେଣି। ସେଥିରେ ଯଦି ଗୋଟିଏ ପୁଅ ହେଇଥିବ ଆଉ ସେ ବାପା ମାଆଙ୍କୁ ପଚାରୁନଥିବ, ସେଠୁ ଝଗଡ଼ା ଆରମ୍ଭ ହୋଇଯିବ। ସ୍ୱାମୀ ସ୍ତ୍ରୀକୁ କହିବ, ଗୋଟେ ପୁଅ ବୋଲି ତାର ମୁହଁ ବଢ଼େଇ ଦେଇଛ। ମୋ କହିବା କଥା, ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀର ଝଗଡ଼ା ଚାଲିଥାଏ, ତାକୁ କେବେ ବି ବଢ଼େଇବେ ନାହିଁ, ନହେଲେ ଘର ଭାଙ୍ଗି ଛାରଖାର ହୋଇଯିବ। ମନାନ୍ତର ହଉ କିନ୍ତୁ ମତାନ୍ତର ନ ହଉ, ଆଲୋଚନା ହଉ କିନ୍ତୁ ଯୁକ୍ତି ନ ହଉ, ଯାହା କିଛି ହଉ ମନ ଖୋଲା କଥା ହେଇ ସମାଧାନ କରିବା। ପରସ୍ପରକୁ ଭଲ ପାଇ ଭଲ ଅଣ୍ଡରଷ୍ଟାଣ୍ଡିଂ ରଖିବା, ତାହେଲେ ସମ୍ପର୍କ ଭାଙ୍ଗିବ ନାହିଁ, ବରଂ ଯୋଡ଼ି ହେଇକି ରହିବ, ଚିରଦିନ ଏଇ ଭଲ ପାଇବା ହିଁ ଥିବ। ତ ସାଙ୍ଗମାନେ, ଆପଣଙ୍କୁ ଯଦି ମୋ କଥାଟି ଭଲ ଲାଗେ, ଏ ଭିଡ଼ିଓଟା ଯଦି ଭଲ ଲାଗେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ମୋତେ ଜଣେଇବେ। ତ ନେକ୍ସଟ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ଏଇଠି ରହୁଛି। Okay, bye, see you. ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching. Okay, bye, see you.